କ୍ରିମିନାଲ ଆକ୍ଟିଭିଟି କରୁଛନ୍ତି, କାହାରିକୁ ମଧ୍ୟ ଛଡ଼ାଯିବ ନାହିଁ।
ଆଉ ଏକ ବ୍ରେକିଂ ଖବର ଉପରେ ନଜର ପକାଇବା। ତୀର୍ଥଯାତ୍ରୀ ବସ୍ ଦୁର୍ଘଟଣାଗ୍ରସ୍ତ, 30ରୁ ଅଧିକ ଗୁରୁତର ହୋଇଛନ୍ତି। ସିମୁଳିଆ ଓ ସୋର ମେଡିକାଲରେ ସେମାନଙ୍କୁ ଭର୍ତ୍ତି କରାଯାଇଛି। ପୁରୀରୁ ଦର୍ଶନ ସାରି ପଶ୍ଚିମବଙ୍ଗକୁ ଫେରୁଥିଲେ। ତେବେ ସିମୁଳିଆ ଥାନା 16 ନମ୍ବର ଜାତୀୟ ରାଜପଥ ତାରିଣୀ ଛକ ନିକଟରେ ବସ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଛି। ଡ୍ରାଇଭରଙ୍କୁ ନିଦ ଆସିଯିବାରୁ ଆଖି ପଡ଼ିଯିବାରୁ ଦୁର୍ଘଟଣା ଘଟିଥିବାର ଅନୁମାନ କରାଯାଉଛି। ଘଟଣାସ୍ଥଳରୁ ଡ୍ରାଇଭର ଆଉ ହେଲ୍ପର ଫେରାର ହୋଇଯାଇଛନ୍ତି। ପଶ୍ଚିମବଙ୍ଗ ମୋହନପୁର ଥାନା ବୋଇତା ଅଞ୍ଚଳର 65 ଜଣ ଯାତ୍ରୀ ପୁରୀ ଜଗନ୍ନାଥ ଦର୍ଶନ କରିବା ପାଇଁ ଯାଇଥିଲେ। ଫେରିବା ବେଳେ ରାତି ପ୍ରାୟ 2ଟା ସମୟରେ ତୀର୍ଥଯାତ୍ରୀ ବସ୍ଟି ଡିଭାଇଡର ଉପରକୁ ଚଢ଼ିଯାଇ ଜାତୀୟ ରାଜପଥ ଉପରେ ଓଲଟି ପଡ଼ିଛି। ବସ୍ରେ ଥିବା ସମସ୍ତ ଯାତ୍ରୀ ଗାଡ଼ିର କାଚ ଭାଙ୍ଗି ବାହାରକୁ ବାହାର କରାଯାଇଛି। ସେମାନଙ୍କୁ ସ୍ଥାନୀୟ ହସ୍ପିଟାଲରେ ବର୍ତ୍ତମାନ ଭର୍ତ୍ତି କରାଯାଇ ଚିକିତ୍ସା ଚାଲିଛି।
গাড়িটা পুরীর উদ্দেশ্যে রওনা দিয়েছিল।
কি অসুবিধা হলো বলো?
গাড়িটা স্পিডের মাথায় ছিল। এবারে রাস্তা যে ক্রসিং ছিল, ক্রসিংটাকে স্পিড নিয়ন্ত্রণ হারিয়ে বাসটা পাল্টি হয়ে যায়।
হ্যাঁ, যাত্রী কত ছিল?
যাত্রী 65।
কি হয়েছে যাত্রীগুলো?
যাত্রী কিছুজন জোর ইনজোর্ড হয়েছে, কিছু জনের সাময়িক ইনজোর্ড হয়েছে।
তো রাত 2টা নাগাদ ড্রাইভার মাঝখানে দাঁড়িয়ে চা খেয়েছে হাফ ঘন্টার আগে। তারপরেও হাফ ঘন্টা মতো পরে আমাদেরও একটু ঘুম ধরে এসেছিলো সবার। তখন দেখি ঘুম থেকে উঠি গাড়ি এইরকম এরকম হচ্ছে, তারপরে উল্টে দেয় পুরো, ঠিক আছে। এবার সবার লেগেছে, কার মাথা ফেটেছে, কার দাঁত ফেটে গেছে, কার পা হাত ভেঙেছে, সবাই টোটালি গাড়িটার প্রায় লোক ইনজোর্ড আছে সবাই।
ଇଏ 65 ଜଣ ପାସେଞ୍ଜରକୁ ନେଇ ୱେଷ୍ଟବେଙ୍ଗଲ ମେଦିନାପୁର ଡିଷ୍ଟ୍ରିକ୍ଟରୁ ପୁରୀ ଯାଇଥିଲା। ରିଟର୍ଣ୍ଣ ଜର୍ଣ୍ଣିରେ ଏଇ ଡାଇଭରସନ୍ ପାଖରେ ମାନେ ଡିସବାଲାନ୍ସ ହେବାରୁ ଆକ୍ସିଡେଣ୍ଟଟା ଘଟିଛି। ଆଉ
କ'ଣ ସାର୍, ନିଦ ଆସିଯାଇଥିଲା କି ଡ୍ରାଇଭରକୁ ନା
ସେଇଟା କନଫର୍ମ ନାହିଁ, ଆମେ କହିପାରିବୁନି। ଆଉ ଏଠି ଗୋଟେ ଟୁ ସାଇଡ଼୍ରେ ରହିଛି ଏଇ ଯେଉଁ ରୋଡ଼ ମ୍ୟାପ୍, ମୋତେ ଜଣାହେଉଛି ବ୍ୟାରିକେଟିଂ ରହିଛି। ଏଥିରେ ମିସ୍ ମାନେ ଥଟ୍ ଭିତରେ ତ ଆକ୍ସିଡେଣ୍ଟଟା ହେଇଛି ବୋଲି ଆମେ ଅନୁମାନ କରୁଛୁ।
କେତେ ଜଣ ସାର୍ ଗୁରୁତର ହେଇଛନ୍ତି?
ଗୁରୁତର ହେଇଛନ୍ତି, ଆମେ ତ ଯେଉଁ ଇଭାକୁଏଟ୍ କରୁଛୁ, ଆମେ ତ ହେଉଛି ଯେ ଫାଷ୍ଟ ରେସ୍ପଣ୍ଡର ଏଠି ପହଞ୍ଚିଲୁ। ପହଞ୍ଚିକି ମୁଁ 3 ସିଫ୍ଟରେ 7 ଜଣଙ୍କୁ ଇଭାକୁଏଟ୍ କରିଛି, 3 ଟାଇମ୍ ସିମୁଳିଆ CHCକୁ।